ନମସ୍କାର, ମୋ ନାଁ ଲିଜା, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ପ୍ରକୃତିର କ୍ରୋଧ ଏବଂ ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ନୀଳ ଅମ୍ବରରେ ଘୋଟିତ ରହିଛି ହାଣ୍ଡି ତଳ କଳା ମେଘ ଅନେକ। ମୂଷଳ ଧାରାରେ ହୁଅଇ ବରଷା, ତ୍ରାହି ତ୍ରାହି ଡାକି ଜୀବ ଜଗତ। ସାଥିରେ ଆଣିଛି ମୌସୁମୀ ବା, କରିବାକୁ ସୃଷ୍ଟି ମୂଳରୁ ନଷ୍ଟ। ମହାଦ୍ରୁମ ସବୁ ଲୋଟନ୍ତି ମହୀରେ, ଘର ଦୁଆର ତ ଅଟଇ ତୁଚ୍ଛ। ସାଥିରେ ମେଖଳା ଧରି ଆସିଅଛି, ରହି ରହି ସେହି କରେ ଚମକ। ମେଘ ଅନ୍ଧାରକୁ ଶୂନ୍ୟ ଗାଁ ଦାଣ୍ଡ, ବିଜୁଳି ଆଲୁଅ ଲାଗଇ ଭୂତ। ସାରଥି ସାଜିଛି ତାର ଘଡ଼ଘଡ଼ି, କରିବାକୁ ସେହି ବଜ୍ର ଆଘାତ। ସମ୍ମୁଖେ ତାହାର ଯିଏ ବି ପଡ଼ିବ, କରିବ ପରା ସେ ତାକୁ ନିହତ। ପ୍ରକୃତି ଯେଉଁଠି ବଇରୀ ସାଜିଛି, ତାକୁ କି ରୋକିବ ଛାର ମଣିଷ? ନିଜର କ୍ରୋଧକୁ ନିଜେ ସମ୍ଭରିବ, ସବୁ ଜୀବେ ହେବେ ଯୋଡ଼ିବ ହସ୍ତ। ଅଜ୍ଞାନ ଅନ୍ଧାରେ କରୁଛୁ ଲୋ ମା, ଜଙ୍ଗଲ ପାହାଡ଼ ତୋହର ଧ୍ୱଂସ। ଜଳ ନିଷ୍କାସନ ପଥ ତୁ ବାନ୍ଧୁଛୁ, କରି ଘର ଦ୍ୱାର ଓଗାଳି ବାଟ। ପଶୁଛୁ ଶରଣ ତୋହରି ପାଦରେ, ରଖ ମା ଜୀବନ ଆମର ରଖ। ଏ ସୃଷ୍ଟି ତୋହର ଆଉ କି ରହିବ, ମା ହୋଇଯିବୁ ଯେବେ ବିମୁଖ। କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଆହୁରି କବିତା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନିଜ ମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।